ମୁଁ ଲେଖି ବୁଝେଇବି। ଇଏ ଗୋଟେ ସେଫ୍ଟି ପ୍ରଶ୍ନ ଛୁଆମାନେ। -1 ଆଉ 2, 5 ଓ 7 ବିନ୍ଦୁ ଦେଇ ଅଙ୍କିତ ରେଖା ସ୍ଲୋପ୍ କେତେ ହେବ? ସ୍ଲୋପ୍ ନିର୍ଣ୍ଣୟ କରିବା ମୁଁ ଶିଖେଇଥିଲି ଛୁଆମାନେ, ହେଲା? ମୁଁ ଜାଣିପାରୁଛି ସୂତ୍ର ଯେଉଁମାନେ ଜାଣିନ ସେମାନେ ଲେଖିଦେବ କମେଣ୍ଟରେ। ଏ ସି ହେବ ନାହିଁ, ଡି ହେବ ନାହିଁ, ସିଧା ଆମକୁ ୟୁଜ୍ କରିବା ଯଦି ଛୁଆମାନେ 5/6 ହେବ ଆନ୍ସର୍। ସ୍ଲୋପ୍ ନିର୍ଣ୍ଣୟ ସୂତ୍ର ଜାଣିଛ ଛୁଆମାନେ? ଯା କେମିତି କରନ୍ତି? ତାହେଲେ ଉତ୍ତର କେତେ ହେବ? 5/6 ହେବ, ହେଲା ନା? କେମିତି ହେବ କିଏ କହିପାରିବ ଛୁଆମାନେ? ସୂତ୍ର ଜମା ଜାଣିଛ? ଯେ ଜାଣିଛ ଛୁଆମାନେ କମେଣ୍ଟ ଲେଖିଦିଅ ନା। ୟାର ଉତ୍ତର ଏତିକି ହେବା ଦରକାର, ହେଲା ନା? ୟାକୁ ୟୁଜ୍ କରାଯାଇଥାଏ x1 y1, x2 y2, ଏମିତି କରିକି ୟୁଜ୍ କରାଯାଇଥାଏ, ହେଲା ନା? ଡାଇରେକ୍ଟ ଉତ୍ତର କହିଦେଲି, ହେଲା। 5/6 ହେବା ଦରକାର, 6/5 ତ ହେବ ନାହିଁ ଏବଂ 3/2 ତ ହେବ ନାହିଁ। ନେକ୍ସଟ ୱାନ୍ ଦେଖିବା, 32 ନମ୍ବର। 450ର ସମଭାଗର ମଧ୍ୟବିନ୍ଦୁ କେତେ ହେବ? ଇଏ ଯଦି ସମଭାଗ ହେଲା ଛୁଆମାନେ, ଏହାର ମଧ୍ୟବିନ୍ଦୁ କେତେ? ଦୁଇଟା ମିଶିବା, ଦୁଇଟାକୁ ମିଶିକି ବାଇ 2 କରିବା। 40 ଆଉ 50 90 ନାଇଁ, 90/2 କଲେ କେତେ ଆସିବ ଛୁଆମାନେ? 45। 45 ଏହାର ଆନ୍ସର୍। କିଏ ସେ ଲେଖିଛ ଛୁଆମାନେ? ଇଏ ହେବ, ତାହେଲେ ଏ ହେବ ନାହିଁ ନା କି ବି ହେବ। କିଏ ସେ ଆନ୍ସର୍ ଲେଖିଛ ଛୁଆମାନେ? 45 ହେବ, ହେଲା ନା? ଦେଖିବି କିଏ ଠିକ୍ କରିଛ। ଭଲ ପିଲା ହେଲେ ନିଶ୍ଚିତ କମେଣ୍ଟ କରିବ, ମୁଁ ଜାଣିଛି। 33, ଏକ ତଥାବଳୀର ସର୍ବୋଚ୍ଚ ଓ ସର୍ବନିମ୍ନ ଲବ୍ଧାଙ୍କ ଦ୍ୱୟ ଯଥାକ୍ରମେ 80 ଓ 40 ହେଲେ, 80 ଆଉ 14 ହେଲେ ଏହି ତଥାବଳୀର ବିସ୍ତାର କେତେ? ଇଏ ପରୀକ୍ଷାରେ ପଡ଼ିଥିବା ବେଳେ କ୍ୱେଶ୍ଚନ୍ ଛୁଆମାନେ, ଇଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଇମ୍ପୋର୍ଟାଣ୍ଟ ଅଟେ, ଆଉ ପରୀକ୍ଷାରେ ଆସିବା ଭଳିଆ ପ୍ରଶ୍ନ। କିଏ କହିପାରିବ ଆନ୍ସର୍? ଦେଖିବା କିଏ ଆମର ଭଲ ପିଲା ଅଛି ଯିଏକି ଭିଡ଼ିଓ ଦେଖୁଛି। କେତେ ହେବା ଦରକାର? ଅପସନ୍ ଅଛି 66, 67, 68 ଆଉ 69। ସାଧା ଉପାୟ ଅଛି, ତୁମମାନେ କର, ମୁଁ ବୁଝାଉଛି ମାନେ। ସିଧା ଆମେ 80ରୁ 40 ବିୟୋଗ କରିଦେବୁ, 14 ବିୟୋଗ କରିଦେବୁ, ହେଲା ନା? ତାହେଲେ ଡେଫିନେଟଲି 80ରୁ 40 ବିୟୋଗ କରିବା ହେଲେ, 80ରୁ 14 ସରି ବିୟୋଗ କରିବା ହେଲେ 10ରୁ 4 ଗଲେ ତୁମର ଆସିଲା 6, ଆଉ 7ରୁ 1 ଗଲେ 6, 66 ହେବ ଏହାର ଆନ୍ସର୍। କେଉଁଠି ଅଛି ଛୁଆ? ତୁମମାନେ କହିବ ସାର୍ ଏଠି ଅଛି, ଏରେ ଅଛି। ତାହେଲେ ବି କ୍ୟାନସେଲ୍, ସି କ୍ୟାନସେଲ୍ ଆଉ ଡି କ୍ୟାନସେଲ୍। ଆଶା କରେ ଛୁଆ ବୁଝିପାରିଲ। ଯଦି ବୁଝିପାରିଲନି ତୁମେ ପୁଣି ଛୁଆମାନେ ଲେଖିବ ସାର୍ 33 ବୁଝିହେଲାନି, ଆଉ ବୁଝିହେଲା ସାର୍? ହଁ, 33 ବି ବୁଝି ହେଲା, ହେଇଗଲା। ସାଧା ପ୍ରଶ୍ନ ନା, ଆଉ ସାଧା ଆନ୍ସର୍ ହେଲା, ହେଇଗଲା ଛୁଆମାନେ। ଆନ୍ସର୍ କର ଛୁଆମାନେ, ଆନ୍ସର୍ କରିବା ଉଚିତ, ହେଇଗଲା ନା? ତେବେ ଯାଇ ଟିକେ ଇନଭଲ୍ଭ ରହିବ ଆଉ ଭଲ ଲାଗିବ, ଶିଖିବ ମଧ୍ୟ। ନେକ୍ସଟ ଛୁଆମାନେ, 34, 70 80 ସମାଗର ନିମ୍ନ ସୀମା କେତେ? ଛୁଆମାନେ ଏଇଟାକୁ ଉଚ୍ଚ ସୀମା ଆଉ ୟାକୁ ନିମ୍ନ ସୀମା କୁହାଯାଏ, ହେଲା ନା? ଏଇଟାକୁ ପ୍ରଥମଟାକୁ L1, ୟାକୁ ନିମ୍ନ ସୀମା L1 କୁହାଯାଏ, ଏଟାକୁ L2 କୁହାଯାଏ। ପ୍ରଥମଟାକୁ ନିମ୍ନ ସୀମା କୁହାଯାଏ ଛୁଆମାନେ, ନିମ୍ନ ସୀମା, ୟାକୁ ଉଚ୍ଚ ସୀମା କୁହାଯାଏ, ହେଲା ନା? L2 ଯେଟା। ତାହେଲେ ନିମ୍ନ ସୀମା ଡେଫିନେଟଲି ଆମର 70 ହେବ, ତାହେଲେ ସେ ହେବ ଆନ୍ସର୍ ବି। କିଏ କରିଛି ଆନ୍ସର୍? ହେଲା ନା? ଯିଏ ବି କରିଛି ହେଲେ ଛୁଆମାନେ ଆନ୍ସର୍, ତାକୁ ଧନ୍ୟବାଦ, ହେଇଗଲା। ଆଉ ଯିଏ ଯାହାର ଭୁଲ ହେଲା ସେ ବି ପିଲାମାନେ ଦୁଃଖ କରିବା କଥା ନୁହେଁ, ହେଇଗଲା ନା? କାହିଁକି ତୁମେ ଶିଖି ଶିଖିଯିବ ନା, ତାହେଲେ ତାକୁ ବି ଏକ ପ୍ରକାର ଛୁଆମାନେ ମୋ ତରଫରୁ କ'ଣ ଏନକରେଜମେଣ୍ଟ, ଆହୁରି ସେ ଶିଖିବ, ହେଇଗଲା ନା? ସେ ବି ଭଲ ପିଲା, ଯିଏ ଉତ୍ତର ଭୁଲ ବି କରି ଲେଖିଥିବ।
ହେଇଗଲା ନା? କାହିଁକି ତୁମେ ଶିଖୁଛ ଏଠାରେ। ତେଣୁ ତୁମର ଏ 60 ହେବ ନାହିଁ, ନା କି ସି 75, ନା କି ଡି 80। ହେଲା ଛୁଆ? ନେକ୍ସଟକୁ ଯିବା, ଦେଖିବା ୟାର ଆନ୍ସର୍ କିଏ କରିପାରିବ। ହେଲା ନା? ଇଏ ଆନ୍ସର୍ ଏମିତିକା ହେଲା ଏହା। ହେଲା ଛୁଆମାନେ? ଏବେ ଆମେ ନେକ୍ସଟକୁ ଯିବା। 75 ନମ୍ବର, କିଏ ସେ ଆନ୍ସର୍ କରିପାରିବ? ଗୋଟିଏ ଅପ୍ରବଣ ମୁଦ୍ରାକୁ ଟଚ୍ କଲେ ଟି ପଡ଼ିବାର ସମ୍ଭବତା କେତେ? ଏହା ବହୁତ ସାଦା, ଇଏ କ୍ଲାସ୍ 10ରେ ପଢ଼େ ଛୁଆମାନେ। କ୍ଲାସ୍ 10ରେ ଆସେ ଇଏ। ତୁମେ ବି ଆଉ କିଛି ଦିନ ପରେ କ୍ଲାସ୍ 10 ହେବ, ତୁମର ବି ଏ କ୍ୱେଶ୍ଚନ୍ ଆସିପାରିବ। ମୁଁ ସର୍ଟକଟ୍ ବି କହିଦେବି, ହେଲା, ଆଉ ଲଙ୍ଗ୍ ବି ବୁଝେଇଦେବି। ଟି ଆସିବାର କୁହାଯାଉ ବା ଏଚ୍ ଆସିବାର କୁହାଯାଉ, ଏ ଯେଉଁ ମୁଦ୍ରାକୁ ଟଚ୍ କଲା ମାନେ ଆମେ କ'ଣ ଆମର ଏଚ୍ ଆସିବ, ମାନେ ହେଡ଼୍, ନହେଲେ ଟେଲ୍ ଟି ଆସିବ, ରାଇଟ୍? ଏହା ଏହାର ତାର ସ୍ୟାମ୍ପୁଲ୍ ସ୍ପେସ୍ ହେଲା। ଏହା ହେଲା ଛୁଆମାନେ ତାର ସ୍ୟାମ୍ପୁଲ୍ ସ୍ପେସ୍। ଏବେ ଗୋଟେ ସର୍ଟକଟ୍ ଫର୍ମୁଲା ମୁଁ ରଖିଥାଉ ଛୁଆମାନେ, 10ରେ ବି କାମ ଦେବ। ଆଉ ତୁମ ହିସାବରେ କିଏ ହେବ କହ? ଟି ଆସିବାର ସମ୍ଭବତା କୁହାହେଇଛି, ହେଲା ନା? ଆନ୍ସର୍ କର ଛୁଆମାନେ, ଦେଖିବା କିଏ ସେ ଭଲ ଛୁଆ, ହେଲା ନା? ଆମ ସେକ୍ସନର ପିଲାମାନେ ନିଶ୍ଚିତ କର, ଆଉ ଅନ୍ୟ ସେକ୍ସନର ପିଲାମାନେ ବି କରିବାକୁ ଚେଷ୍ଟା କର, ହେଲା? ସମସ୍ତେ ଶିଖିବା ଉଚିତ ଛୁଆମାନେ। ଆନ୍ସର୍ ହେବ 1/2 ଛୁଆମାନେ। ତାହେଲେ 1/3 କ୍ୟାନସେଲ୍, ଏଟା ବି କ୍ୟାନସେଲ୍ ଆଉ ଇଏ ବି କ୍ୟାନସେଲ୍। ଏବେ କାହିଁକି 1/2 ହେବ ସେଇଟା ବୁଝାଉଛି ଛୁଆମାନେ। ମୁଦ୍ରାକୁ ଟଚ୍ କଲା ମାନେ ଦୁଇଟା ଉପାଦାନ ମିଳେ, ଇଏ ଆଉ ଇଏ। ତାହେଲେ ହେଡ଼୍ ଆସିବ ବି ଥରେ ଆସିବ, ତାହେଲେ 1 ଆସିଲା, ଟୋଟାଲ୍ କେତେ? 2। ତାହେଲେ 1/2। ତାହେଲେ ହେଡ଼୍ କୁହ କି ଟେଲ୍ କୁହ, 1/2 ନି ହେବ। ସେଇଭଳିଆ ଛୁଆମାନେ ତିନିଥର ଟଚ୍ କଲେ, ହେଲା ନା? ମୁଦ୍ରାକୁ ତିନିଥର ଯଦି ଟଚ୍ କରାଯାଏ, ତିନିଥର ଟଚ୍ କଲେ, ତାହେଲେ ତୁମକୁ କହିବାର ସାର୍ ଇଏ ଏଚ୍ ଆସିବାର ସମ୍ଭବତା ବା ଟି ଆସିବାର। ମୁଦ୍ରାକୁ ତିନିଥର ଟଚ୍ କଲା ମାନେ 2 to the power 3, 2 to the power 3 ମାନେ 8, 8 ହେଲା ଟୋଟାଲ୍ ତାର ଇଏ ସଂଖ୍ୟା। ଅତି ଏବେ କହିବ ଅତି କମରେ ଏଚ୍ ବା ଟି ଆସିବାର ସମ୍ଭବତା, ହେଲା ନା? ତାହେଲେ 8ରୁ 1 ଗଲେ 7, ସିଧା 7/8 ଲେଖିପାରିବ ତୁମେ, 7/8 ହେଇଗଲା ନା? 8ଟା ଅଛି, 1 କମେଇକି କରିଦେବ, ସବୁବେଳେ ହେବ, ହେଲା ନା? ଆଉ ଯଦି ଦୁଇଥର ଟଚ୍ କରିଥାନ୍ତ ଛୁଆମାନେ, ତାହେଲେ 4 ହେଇଥାନ୍ତା ମୁଦ୍ରା। ସେ କ୍ଷେତ୍ରରେ ତୁମର 3/4 ଏଚ୍ ବା ଟି ଆସିବା ଭ୍ୟାଲୁ ଆସିଥାନ୍ତା, ହେଲା? ଆଶା କରେ ଛୁଆମାନେ ବୁଝିପାରିଲ। ଆଉ ବୁଝିପାରିଲନି ହେଲେ ପୁଣି କମେଣ୍ଟ ଲେଖିଦେବ, ସାର୍ ବୁଝି ହେଲାନି, ଏ ଏଚ୍ ବା ଟି କ'ଣ କହୁଥିଲେ, ହେଲା ନା? ତେଣୁ 1/3 ହେବ ନାହିଁ ଛୁଆମାନେ, ନା ନା, କାହିଁ ତିନିଟା ଉପାଦାନ ଟୋଟାଲ୍ ନାହିଁ ଏଠି। ଏଟା ସାଧାରଣ ହେଲେ ହେବ, ଏ ମୌଳିକ ଘଟଣା ହେଲେ ହେଇଯିବ। ସାଧାରଣ ଏଟା ମୌଳିକ ଘଟଣାରେ 1 ଆସିପାରିବ, ହେଲା ନା? ହେଲା ନା? ଶୂନ ବହିର୍ଭୂତ ଘଟଣା ହେଲେ ହେବ। ବହିର୍ଭୂତ ଘଟଣା ଛୁଆମାନେ, ଏଠି ମୁଁ ଲେଖିଦିଏ ବହିର୍ଭୂତ। ତୁମେ କୁହ ସାର୍ ଇଏ ବହିର୍ଭୂତ ଘଟଣା କ'ଣ? ବହିର୍ଭୂତ ଘଟଣା ଛୁଆମାନେ, ମନେକର ଗୋଟେ ମୁଦ୍ରାକୁ ଥରେ ଟଚ୍ କରାଗଲା, ଏକ ଥର ଟଚ୍ କରାଗଲା, ଏକ ଥର ଟଚ୍ କରାଗଲା, ତ ଉପାଦାନ କେତେ ଆସିବ? ଏଚ୍ ଆଉ ଟି ଆସିବ ନା? ଏଚ୍ ଆଉ ଟି ଆସିବ ନା? ଏବେ ଏଚ୍ ଦୁଇବାର ଆସିବାର କହିଦେବ ହେଲେ, ଥରେ ଟଚ୍ କର, ଏଚ୍ ଦୁଇବାର ଆସିବାର, ବହିର୍ଭୂତ ହେଲା ନା? ତାହେଲେ ଇଏ 0 ଆସିଯିବ, ହେଲା? ଏବେ ବହିର୍ଭୂତ ବୁଝିପାରିଲ। ତାହେଲେ ତୁମର ଆନ୍ସର୍ ବି ଚେକ୍ କର ଛୁଆମାନେ, କ'ଣ ଲେଖିଛ, ହେଲା ନା? ଆଉ ମୁଁ ଯାହା ଲେଖିଲି ସେଇଟା ବି ଚେକ୍ କର, ହେଲା? ନେକ୍ସଟ କ୍ୱେଶ୍ଚନ୍କୁ ଯିବା ଛୁଆମାନେ, 36 ନମ୍ବର। ସମସ୍ତେ ଚେଷ୍ଟା କରିବ ଛୁଆମାନେ, ହେଇଗଲା ନା? ଆଉ ମନ ଦେଇ ଛୁଆମାନେ ପଢ଼ିବାକୁ ଚେଷ୍ଟା କରିବ।
ଖାଲି ମୋ ଭିଡ଼ିଓଟା ବେଶୀ ପ୍ରକାର ଭାବିକି ଏଭଏଡ଼ କରିବ ନାହିଁ, ସ୍କିପ୍ କରିବ ନାହିଁ ଛୁଆମାନେ। ଖାତା କଲମ ଧରି ବସ। ଜ୍ଞାନ ଯେଉଁଠି ବି ମିଳିଲା ନେଇଯିବା କଥା। ହେଇଗଲା ନା? 36 ନମ୍ବର ଦେଖ ଛୁଆମାନେ, ଭଲ ଛୁଆମାନେ ଏହାର ଆନ୍ସର୍ କରିବ ନିଶ୍ଚିତ। ଗୋଟିଏ ଲଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ କ'ଣ ହେବ? ଲଡ଼ୁ ଗୋଟି ତୁମମାନେ ଖେଳ ଛୁଆମାନେ, ନୁହେଁ କି? ଆଉ ଲଡ଼ୁ ଗୋଟିରେ ସାମ୍ପଲ୍ ସ୍ପେସ୍ କେମିତି ହେବ? ଦେଖ, ଥରେ ଯଦି ଆମେ ଗଡ଼େଇବୁ ତାହେଲେ ଖାଲି କେତୋଟି ସଂଖ୍ୟା ଅଛି ତୁମର? ଛଅଟି ସଂଖ୍ୟା ଅଛି। ଛଅଟି ସଂଖ୍ୟା ଅଛି ନା ଲଡ଼ୁ ଗୋଟିରେ? ହେଲା, ଛଅଟି ସଂଖ୍ୟା ଥାଏ। ହେଲା, ତୁମେ ଜାଣିଛ କ'ଣ ସେ 2 3 ତ ନୁହେଁ କେବେ, ଏତିକି ତ କେବେ ନୁହେଁ, ହେଲା ନା? ନା କି ଏତିକି ଅଛି, ଏଟା ବି ନାହିଁ, ଇଏ ହେବ। କାହିଁକି 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6। ତାହେଲେ ଡି ହେବ ତୁମର ଆନ୍ସର୍। ହେଇଗଲା ଛୁଆ? ବୁଝିହେଲା ନା? ହେଇଗଲା ଛୁଆ? ତାହେଲେ ଇଏ ହେବ, ଡି ହେବ ଆନ୍ସର୍। ପୁଣି ମୁଁ କହିବି, କୌଣସି ପିଲା ଯଦି ବୁଝିପାରିଲ ନାହିଁ କମେଣ୍ଟରେ ଲେଖିଦିଅ ଛୁଆମାନେ, କମେଣ୍ଟରେ ଲେଖିଦିଅ ସାର୍ ବୁଝିହେଲା ନାହିଁ ଏତିକି ନମ୍ବର। ମୁଁ ଆଉ ଥରେ ଏଇ ଭିଡ଼ିଓଟାକୁ ହିଁ ଇଏ କରିକି ଆଉ ଥରେ ବନେଇକି ଦେଖେଇଦେବି, ଆଉ ସେଇ ନମ୍ବରଟା ନହେଲେ ପାର୍ଟିକୁଲାରଲି ସେଇ ପିଲାକୁ ଆଡ୍ରେସ୍ କରିକି କହିଦେବି, ହେଲା ନା? ଆଉ ଯଦି ବୁଝିହେଲା ସେମାନେ ଟିକେ ସେୟାର ବି କରିଦେବ ସାଙ୍ଗମାନଙ୍କୁ, ଆଉ ଯେଉଁ ଛୁଆମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ ବି କରିଦେବ, କାହିଁକି ଏମିତି ଭିଡ଼ିଓ ପୁଣି ତୁମକୁ ଆଗକୁ ମିଳିବ। ହେଇଗଲା ନା? ଏହାର ପାର୍ଟ 1, ପାର୍ଟ 2, ପାର୍ଟ 3 ପାଇଯିବ, ହେଲା ନା? ତେଣୁ ମନ ଦେଇ ଶୁଣ ଛୁଆମାନେ, ପାଠ ମନ ଦେଇ ପଢ଼ିବା ଉଚିତ, କାହିଁକି ଲାଇଫ୍।